ପରମ ପ୍ରେମମୟ ପରମ ଦୟାଲ ଯୁଗପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର କୋଟି କୋଟି ବିନମ୍ର ପ୍ରଣାମ। ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର କୋଟି କୋଟି ବିନମ୍ର ପ୍ରଣାମ ଓ ମୋର ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାଆମାନଙ୍କୁ ପ୍ରୀତିପୂର୍ଣ୍ଣ ଆନନ୍ଦିତ ଜୟଗୁରୁ। ଆଜିର ବିଷୟବସ୍ତୁଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ମୋର ଏହି ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଶ୍ରୀ ଶ୍ରୀ ଠାକୁରଙ୍କୁ ଜଣେ କଥା ପ୍ରସଙ୍ଗରେ ପଚାରିଲେ ଯେ ଠାକୁର, ମୋତେ ତ ଉଦ୍ଧାର କରିବା କଥା, ତ ମୋତେ ଟାଣି ରଖୁନାହାନ୍ତି କାହିଁକି? ଶ୍ରୀ ଶ୍ରୀ ଠାକୁର ଉତ୍ତର ଦେଇ କହିଲେ, ସେ ତ ସବୁବେଳେ ଜାବୁଡ଼ି ଧରିଛନ୍ତି, ନହେଲେ ମଣିଷ ବଞ୍ଚିଛି କିପରି? ପ୍ରାଣଶକ୍ତି ସେ ପାଇଲା କେଉଁଠୁ? କିନ୍ତୁ ତାର ଅସ୍ତିତ୍ୱର ମୂଳ ଉପାଦାନ ଯାହା, ସେ ନିଜେ ତାଙ୍କୁ ବରଣ ନ କଲେ ତୁମର ତାଙ୍କୁ ଧରିବା ହେବ ନାହିଁ। ମଣିଷ ଉପରେ ଭଗବାନଙ୍କର କୌଣସି କ୍ଷମତା ନାହିଁ, କୌଣସି ହାତ ନାହିଁ। ଜଗନ୍ନାଥଙ୍କର ହାତ ନାହିଁ ମାନେ ହେଲା ଭଗବାନଙ୍କର ମଣିଷକୁ ଧରିବା କ୍ଷମତା ନାହିଁ। ଆମରି ହାତ ଦେଇ ଭଗବାନଙ୍କୁ ଧରିବାକୁ ହୁଏ। ଅର୍ଥାତ୍ କୌଣସି ମହାପୁରୁଷ, କୌଣସି ଭଗବାନ କାହାରି କିଛି କରିପାରିବେ ନାହିଁ ଯଦି ତାର ଅନୁରାଗର ଟାଣରେ ଭକ୍ତ ମହାପୁରୁଷଙ୍କ ସହିତ ଯୁକ୍ତ ନ ହୁଏ। ଜଣେ ଜଣେ ମଣିଷ ଆସନ୍ତି, ସେମାନେ କହିଯାଆନ୍ତି, କାନ୍ଦିଯାଆନ୍ତି, ବ୍ୟଥା ପାଆନ୍ତି। ଯେଉଁମାନେ କରନ୍ତି ସେମାନେ ପାଆନ୍ତି ଆଉ ହୁଅନ୍ତି। ତାଙ୍କର ଚରଣ ଧୂଳି ଆମେମାନେ ନେଉ। ଚରଣ ଧୂଳି ମାନେ ଚଳନ ଧୂଳି। ତାଙ୍କର ସେହି ଚଳନରେ ଆମକୁ ଚାଲିବାକୁ ହୁଏ। ଯଦି ସେହି ଚଳନରେ ଚାଲିପାରୁ, ତେବେ ଆୟୁ ଯାହା ବି ଅଛି ତାହା ବଢ଼ିଯାଇପାରେ, ଯେପରି ମାର୍କଣ୍ଡେୟ ଋଷିଙ୍କର ହୋଇଥିଲା। ପୌରାଣିକ ଇତିହାସରୁ ଜଣାଯାଏ ଯେ ମାର୍କଣ୍ଡେୟ ଋଷି ଥିଲେ ଭୃଗୁ ଋଷିଙ୍କର ବଂଶଧର। ତାଙ୍କ ରଚିତ ମାର୍କଣ୍ଡେୟ ପୁରାଣ ଅତି ପ୍ରାଚୀନ। ଏଠାରେ ମାର୍କଣ୍ଡେୟ ଋଷି ଓ ଜୈମିନୀ ଋଷିଙ୍କ କଥୋପକଥନ ମାଧ୍ୟମରେ ବହୁ ଆଧ୍ୟାତ୍ମିକ ତତ୍ତ୍ୱ ଦିଆଯାଇଛି। ମାର୍କଣ୍ଡେୟ ମଧ୍ୟ ଦୁର୍ଗା ସପ୍ତଶତୀର ରଚୟିତା। ମାର୍କଣ୍ଡେୟ ମୁନିଙ୍କର ପିତା ଋଷି ମୃକୁଣ୍ଡ ଓ ମାତା ମାରୁଦମତୀ ଥିଲେ। ସେହି ପୁରାକାଳରେ ଗଙ୍ଗା ଓ ଗୋମତୀ ନଦୀର ସଙ୍ଗମ ସ୍ଥଳରେ ଗୋଟିଏ ଶିବ ମନ୍ଦିର ଥିଲା। ଋଷି ଦମ୍ପତି ପୁତ୍ର କାମନାରେ ସେହିଠାରେ ଶିବ ଉପାସନା କଲେ। ମହାଦେବ ପ୍ରକଟ ହେଲେ ଏବଂ କହିଲେ ଯେ ପୁତ୍ର ଲାଭର ବର ଦେବି, କିନ୍ତୁ ଗୋଟିଏ ସର୍ତ୍ତ, ସଦ୍ଗୁଣ ସମ୍ପନ୍ନ ଅଥଚ ସ୍ୱଳ୍ପାୟୁ କିମ୍ବା ଅଳ୍ପ ବୁଦ୍ଧିସମ୍ପନ୍ନ ଦୀର୍ଘାୟୁ, ୟା ଭିତରୁ କେଉଁଟା ତୁମେ ଚାହଁ? ସେମାନେ ପ୍ରଥମଟି କହିଲାରୁ ଋଷି ମାର୍କଣ୍ଡେୟ ଜନ୍ମ ହେଲେ। ତାଙ୍କର ଆୟୁ ଥିଲା 16 ବର୍ଷ। ଏହି 16 ବର୍ଷ ପୂରିବା ଦିନ ଯୁବକ ମାର୍କଣ୍ଡେୟ ଶିବଲିଙ୍ଗକୁ ଜାବୁଡ଼ି ଧରି ଏକାଗ୍ର ଚିତ୍ତରେ ଅହରହ ଶିବନାମ ଜପ କରିବାକୁ ଲାଗିଲେ। ଯମଦୂତମାନେ ତାଙ୍କୁ ନେଇ ନପାରି ଫେରିଯିବାରୁ ଯମରାଜଙ୍କୁ ଆସିବାକୁ ପଡ଼ିଲା। ଯମରାଜ ଯେତେ ଯାହା କହିଲେ ମଧ୍ୟ ମାର୍କଣ୍ଡେୟ ଲିଙ୍ଗଠାରୁ ହଟିଲେ ନାହିଁ। ଯମରାଜ ତାଙ୍କୁ ଟାଣିବା ପାଇଁ ଫାଶ ଫୋପାଡ଼ି ଦେବାରୁ ତାହା ଲକ୍ଷ୍ୟଭ୍ରଷ୍ଟ ହୋଇ ଶିବଲିଙ୍ଗ ଉପରେ ପଡ଼ି ଲିଙ୍ଗରାଜଙ୍କୁ ବଳପୂର୍ବକ ଟାଣିବାରୁ ଦୁହିଁଙ୍କ ମଧ୍ୟରେ ଘୋର ଯୁଦ୍ଧ ହେଲା। ଯମରାଜ ପରାସ୍ତ ହେଲେ ଏବଂ ଫେରିଗଲେ। ଋଷି ମାର୍କଣ୍ଡେୟ ଚିରକାଳ ଶିବକୃପା ଲାଭ ହେତୁ ଅମର ହୋଇ ରହିଲେ। କୁହାଯାଏ ଯେ ସେହି ଦିନଠାରୁ ଶିବଙ୍କର ଅନ୍ୟ ନାମ ହେଲା କାଳାନ୍ତକ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଇଷ୍ଟଙ୍କୁ ବାଦ୍ ଦେଇ ଯାହାଙ୍କୁ ହିଁ ବଡ଼ କରି ତୋଳିବ ତୁମେ ତୁମ ଜୀବନରେ, ସେହି ଆସକ୍ତି ହିଁ ତୁମକୁ ଧ୍ୱଂସ କରିଦେବ। ଆଉ ସେ ଯଦି ନ ରୁହନ୍ତି, ତାଙ୍କ ବିୟୋଗ ତୁମ ଛାତିରେ ବଜ୍ରାଘାତ ପରି ଲାଗିବ। ତୁମ ଜୀବନରେ ଏପରି କେହି ନଥିବେ ଯାହାଙ୍କୁ ଜାବୁଡ଼ି ଧରି ତୁମେ ସେହି ଶୋକ ସମ୍ଭାଳି ନେଇପାରିବ। ଗୋଟିଏ କଥାରେ ଇଷ୍ଟଙ୍କୁ ଗୌଣ କରି ଅନ୍ୟ କିଛିକୁ ଯଦି ମୁଖ୍ୟ କରି ଚାଲ, ତେବେ ମନ୍ଦ ପରିଣତି ଅକାଟ୍ୟ। କୌଣସି କର୍ତ୍ତବ୍ୟ ହିଁ ତୁମକୁ ଅଟକାଇ ରଖିପାରିବ ନାହିଁ, ତୁମେ ନିସ୍ତାର ପାଇବ ନାହିଁ କୌଣସି ପ୍ରକାରରେ। ଶ୍ରୀ ଶ୍ରୀ ଠାକୁର କହିଲେ, ଧରନ୍ତୁ ମୁଁ ହୁଏତ ନାହିଁ, ମୋର ଅବର୍ତ୍ତମାନରେ ମୋର ପିଲାଙ୍କ ମଧ୍ୟରେ ମୋର ସାଦୃଶ୍ୟ ଲକ୍ଷ୍ୟ କରିବେ। ସେମାନଙ୍କୁ ଭଲ ପାଇବେ ମୋ ଠାରୁ ଆସିଛନ୍ତି ବୋଲି, କିନ୍ତୁ ସେମାନଙ୍କୁ ଇଷ୍ଟ ବୋଲି ଭାବିପାରିବେ ନାହିଁ। ବିଷୟବସ୍ତୁଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ରହିଲି, ଜୟଗୁରୁ।